ଭୁବନେଶ୍ୱରରେ ସାଂସଦ ଓ ମନ୍ତ୍ରୀ ପୁଣି ମୁହାଁମୁହିଁ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଚାରିଟି ପ୍ରଶ୍ନ କରିଛନ୍ତି ଏକାମ୍ର ବିଧାୟକ ତଥା ସାମାଜିକ ନ୍ୟାୟ ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା। ପ୍ରଶ୍ନ କରିଛନ୍ତି, ସଂସଦ ଚାଲିଥିବା ବେଳେ ନିଜ ଅଞ୍ଚଳର ସମସ୍ୟା, ମୁଖ୍ୟତଃ ଏନ୍ଏମ୍ଏ ବାଇଲ ପ୍ରସଙ୍ଗ କାହିଁକି ଉଠାଉନାହାନ୍ତି ସାଂସଦ? ବାଇଲ ପ୍ରତ୍ୟାହାର ଦାବି ନେଇ ବିଜେଡି ଓ ବିଜେପି ସାଂସଦମାନେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିଲେ, କିନ୍ତୁ କାହିଁକି ଗଲେ ନାହିଁ ସାଂସଦ ଅପରାଜିତା? ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଜେଡି ସାଂସଦମାନେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ଭେଟିଲେ। ସଂସଦୀୟ ବ୍ୟାପାର ମନ୍ତ୍ରୀ ଭୁବନେଶ୍ୱର ସାଂସଦଙ୍କୁ ଡାକିବା ପାଇଁ କହିଥିଲେ, କିନ୍ତୁ କାହିଁକି କେନ୍ଦ୍ରମନ୍ତ୍ରୀଙ୍କ ପାଖକୁ ଆସିଲେ ନାହିଁ ସାଂସଦ? ସାଂସଦ କହିଲେ, ସେ ଯାହା କହିବେ ପାଟିରେ କହିବେ, ସରକାରଙ୍କ ଆଗରେ ନୁହେଁ। ଯଦି ଏହା ସତ୍ୟ ହୋଇଥାଏ, ତାହେଲେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି। ଏନ୍ଏମ୍ଏ ପାଇଁ ଭାରପ୍ରାପ୍ତ ଅଧିକାରୀ ରାଜ୍ୟ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ନୁହନ୍ତି। ଆର୍ଟିକିଲ 20E ଅନୁସାରେ ଭାରପ୍ରାପ୍ତ ଅଧିକାରୀ ହେଉଛନ୍ତି ଏଏସ୍ଆଇ କଲିକତାର ରିଜିଓନାଲ ଡିରେକ୍ଟର। ତାହେଲେ କାହିଁକି ସାଂସଦ କହୁଛନ୍ତି ରାଜ୍ୟ ସଂସ୍କୃତି ବିଭାଗ ଅବହେଳା କରୁଛି ବୋଲି?
ସଂସଦ ଚାଲିଲା ବେଳେ ଏଭଳି ସୁଯୋଗ ସଂସଦରେ ଉଠେଇବାର, ବାଇଲ ସମ୍ପର୍କରେ କିଏ ହାତଛଡ଼ା କରିବା ଉଚିତ କି? ମୁଁ ତ ଥିଲେ ହାତଛଡ଼ା କରିନଥାନ୍ତି। ତାଙ୍କ ଦଳର ଏମ୍ପି ମାନେ ଭେଟିଲେ। ଏଠି ମୋ ଆଖିକି ତ କିଛି ଦିଶୁନାହିଁ, ସେଠି ମୁଁ ବି ଦେଖିପାରିଲିନି ସେ ଫଟୋରେ କୁଆଡ଼େ ଗଲେ ମୋର ସାଂସଦ। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଲେ ଯେ ଭୁବନେଶ୍ୱର ସାଂସଦଙ୍କୁ ନିମନ୍ତ୍ରଣ କର, ସେ ତାଙ୍କୁ ଟିକେ ନେଇ ଏଠିକି ଆସିବା ପାଇଁ କୁହ। କାହାକୁ ପଠେଇଲେ? ଆମ ସାଂସଦ ଅନୁଭବ ମହାନ୍ତି କହିଲେ ଯାଇକି ମ୍ୟାଡ଼ାମକୁ ଡାକିକି ଆଣ। ସାଂସଦ କହିଲେ ଯେ ମୋର ଯାହା କହିବା କଥା ମୁଁ ପାଟିରେ କହିବି, ସରକାରଙ୍କୁ କହିବି। ନ୍ୟାସନାଲ ମନୁମେଣ୍ଟ ଅଥରିଟି ପାଇଁ ଭାରପ୍ରାପ୍ତ ଅଧିକାରୀ ସଂସ୍କୃତି ବିଭାଗ, ରାଜ୍ୟ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ନୁହନ୍ତି। 20C ସେଥିରେ ଭାରପ୍ରାପ୍ତ ଅଧିକାରୀ ହେଉଛନ୍ତି ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଆଞ୍ଚଳିକ ନିର୍ଦ୍ଦେଶକ କଲିକତାର। ତାହେଲେ ଏଠି ରାଜ୍ୟ ସଂସ୍କୃତି ବିଭାଗ ନିର୍ଦ୍ଦେଶକଙ୍କୁ, ଜଣେ ଅଫିସରଙ୍କୁ କାହିଁକି ଅଯଥାରେ ଦୋଷାରୋପ କରୁଛନ୍ତି? ତାର ତ କ'ଣ ଜନମାନସକୁ ବିଭ୍ରାନ୍ତ କରାଯାଉଛି।
ଏକାମ୍ର ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ପ୍ରଶ୍ନର ଜବାବରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ପାଲଟା ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, ରାଜ୍ୟ ସରକାରଙ୍କୁ ସେ ପଚାରିଥିବା ପାଞ୍ଚଟି ପ୍ରଶ୍ନର ଉତ୍ତର ପ୍ରଥମେ ରାଜ୍ୟ ସରକାର ଦିଅନ୍ତୁ। ଏହାପରେ ସେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସବୁ ପ୍ରଶ୍ନର ଉତ୍ତର ଦେବେ।